ଯାଜପୁର ଜିଲ୍ଲା ଉତ୍ତର ପ୍ରତାପରେ ଶେଷ ହେଲାନି ମାଙ୍କଡ଼ର ଆତଙ୍କ। ଗୋଟିଏ ପାଗଳ ମାଙ୍କଡ଼ ପାଇଁ 6 ଦିନ ହେବ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଲୋକଙ୍କ ଜୀବନଯାପନ।
ଆଜି 7-8 ଦିନ ହେଲା ବହୁତ ଉପଦ୍ରବ କରୁଛି ଏବଂ 5-6 ଜଣଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରି ଗୁରୁତର ଅବସ୍ଥାରେ 2-4 ଜଣ ଯାଇ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି।
ଗତକାଲି ପାଗଳ ହୋଇଥିବା ମାଙ୍କଡ଼କୁ ସନ୍ଦେହ କରି ଲୋକମାନେ ଏକ ନିରୀହ ମାଙ୍କଡ଼କୁ ହତ୍ୟା କରିବାର ଜଣାପଡ଼ିଛି।
6-7 ଦିନ ପୁରା ଉତ୍ପାତ।
ଆଚ୍ଛା, କେତେ ଜଣଙ୍କୁ ଇଞ୍ଜର୍ଡ କଲାଣି?
6-7 ଜଣ ଇଞ୍ଜର୍ଡ, ସେ ପୁରା ଧର୍ମଶାଳା ହଉନି, ସେ କଟକ ରେଫର କରିଦେଉଛି, ପୁରା ସିରିୟସ୍।
ଆଚ୍ଛା, ପ୍ରଶାସନ ଏ ବିଷୟରେ ଜଣାଇଥିଲେ?
ପ୍ରଶାସନକୁ ଆମେ ଜଣେଇଥିଲୁ। ପ୍ରଶାସନ ସେ ଫରେଷ୍ଟର ଆସିଥିଲେ 2 ଦିନ ତାର ଏମିତି ଖାଲି ଖୋଜାଖୋଜି କରିକି ପଳେଇଲେ।
ବନ ବିଭାଗର କର୍ମଚାରୀ ସାଧାରଣ ଲୋକଙ୍କ ପରି ବୁଲି ବୁଲି ଚାଲିଯିବାର ଅଭିଯୋଗ ଆସିଛି ଏବଂ ସାଧାରଣ ଲୋକଙ୍କ ଚଳନି ଏକ ଚିନ୍ତାର ବିଷୟ ପାଲଟିଛି।
ବର୍ତ୍ତମାନ ପ୍ରଶାସନ ଆସିଥିଲେ, ଫରେଷ୍ଟର ବାଲା କାହାକୁ ସେମାନେ 3 ଦିନ ଖଣ୍ଡେ ରହିଲେ, କିଛି କରିପାରିଲେନି। ବର୍ତ୍ତମାନ ସୁଦ୍ଧା ମାଙ୍କଡ଼ ଅଛି, ବର୍ତ୍ତମାନ ପୁରା ଘାଣ୍ଟୁଛି ଆମ ଏରିଆକୁ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।